ଲଗାତାର ଦେଢ଼ ମାସ କାମ କଲା ପରେ ସାଙ୍ଗମାନେ, ଦିନ ରାତି କାମ କଲା ପରେ ଏଇ ରାସ୍ତାଟି କମ୍ପ୍ଲିଟ୍ ହେଇଯାଇଛି। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ତ ହେଇନି ସାଙ୍ଗମାନେ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଅଛି କଳିଙ୍ଗାର ସେଇ ଜାଗାରେ, ଯେଉଁଠିକି ଦେଢ଼ ମାସ ପୂର୍ବରୁ ସାଙ୍ଗମାନେ ଭୂସ୍ଖଳନ ଘଟିଥିଲା। ଆଜି ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପ୍ରତ୍ୟେକ ଜିନିଷ। କଳିଙ୍ଗା ଘାଟି ତଳେ ରହୁଥିବା ଲୋକଙ୍କର ସେଇଠି ଦୋକାନ ବଜାରମାନଙ୍କର କ'ଣ ଅସୁବିଧା ହେଉଥିଲା, ସେଇ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ସାଙ୍ଗମାନେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ।